ନମସ୍କାର, ହେଲ୍ଥ ଶୋର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଲଗ୍ନା। ଆଜ୍ଞା, ରୋଗ ସମ୍ପର୍କରେ ଜାଣିଲେ ହିଁ ଆମର ସଚେତନତା ବଢ଼ିବ। ଆମେ ସାମାନ୍ୟତମ ଲକ୍ଷଣ ଦେଖିଲେ ବିଶେଷଜ୍ଞଙ୍କୁ ଦେଖେଇବା, ଚିକିତ୍ସା ଆରମ୍ଭ କରିବା, ସୁସ୍ଥ ହେବା, ନିରୋଗ ରହିବା। ସେଇଥିପାଇଁ କୁହାଯାଏ ଆମ ସ୍ୱାସ୍ଥ୍ୟ ଆମ ଅଧିକାର। ସେ ଧାରାରେ ଆଜି ଆମେ ଚର୍ଚ୍ଚା କରୁଛୁ ଏ ବିଶେଷ ଅଧ୍ୟାୟରେ ଭାସ୍କୁଲାର ଡିଜିଜେସ୍ ସମ୍ପର୍କରେ ଏବଂ ଏ ସମ୍ପର୍କରେ ଆମକୁ ତଥ୍ୟ ଏବଂ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଭାସ୍କୁଲାର ସର୍ଜନ ଶ୍ରୀ ନିହାର ରଞ୍ଜନ ପ୍ରଧାନ ମହୋଦୟ। ଡକ୍ଟର ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ବହୁତ ଲୋକଙ୍କର ଗୋଟେ ସାଧାରଣ ପ୍ରଶ୍ନ ହେଉଛି, ଭାସ୍କୁଲାର ରୋଗ କହିଲେ ଧମନୀ ଶିରା ପ୍ରଶିରାର କେଉଁ ସମସ୍ୟାକୁ ବୁଝେଇବ?
ଆମର ପ୍ରଥମେ ହେଲା ଧମନୀ ଶିରା ପ୍ରଶିରା, ହାର୍ଟରୁ ଯେତେ ବ୍ଲଡ଼ ଭେସେଲ୍ସ ଆମର ଅଙ୍ଗ ପ୍ରତ୍ୟଙ୍ଗକୁ ଯାଏ, ଯେମିତି ବ୍ରେନ୍ ହଉ, ହାର୍ଟ ହଉ, ଗୋଡ଼ ହାତ ଏବଂ ଅନ୍ତନାଡ଼ିକୁ ଯାଏ, ତାକୁ ଆର୍ଟରୀ କୁହାଯାଏ। ଏବଂ ଅକ୍ସିଜେନ୍ ଆଉ ନ୍ୟୁଟ୍ରିଏଣ୍ଟସ୍ ଆମର ଦେଲା ପରେ, ଗ୍ଲୁକୋଜ୍ ଦେଲା ପରେ କାର୍ବନ ଡାଇଅକ୍ସାଇଡ଼ ଧରିକି ଯେଉଁ ଆସେ ତାକୁ ଭେନ୍ କୁହାଯାଏ। ତେଣୁ ଯିବାକୁ ଆର୍ଟରୀ, ଫେରିବାକୁ ଭେନ୍। ତେଣୁ ଏଥିରେ ଆର୍ଟେରିଆଲ ଡିଜିଜ୍ରେ ଏକ ପ୍ରକାର ସମସ୍ୟା ଦେଖାଯାଏ ଏବଂ ଭେନସ୍ ଡିଜିଜ୍ରେ ଆଉ ଗୋଟେ ପ୍ରକାର। ତେଣୁ ଆର୍ଟେରିଆଲ ଡିଜିଜ୍ରେ କେତେବେଳେ ଆମର ଯେମିତି ଆଥେରୋସ୍କ୍ଲେରୋସିସ୍, ସେମିତି ଗୋଟେ ବ୍ଲଡ଼ ଭେସେଲ୍ସ ବ୍ଲକ୍ ହୁଏ, ସେମିତି ବ୍ଲଡ଼ ଭେସେଲ୍ସରେ ବିଭିନ୍ନ କାରଣରୁ ଯଦି ବ୍ଲକେଜ୍ ଆରମ୍ଭ ହେଲା, ଆମର ସେ ବିଭାଗର ଅଙ୍ଗ ପ୍ରତ୍ୟଙ୍ଗର ଆମର ଡ୍ୟାମେଜ୍ ବା ଗ୍ୟାଙ୍ଗ୍ରିନ୍ ବା ଡେଥ୍ ସୁରି ମାନେ ଆରମ୍ଭ ହେଇଯାଏ। ସେମିତି ସେଇଟା ହେଲା ଆମର ମେନଲି ଆର୍ଟେରିଆଲ ଡିଜିଜ୍। ଭେନସ୍ ଡିଜିଜ୍ରେ ଯେମିତି ଆମର varicose vein, deep vein thrombosis ଏସବୁ ଆରମ୍ଭ ହେଇଯାଏ ଏବଂ ଭେନସ୍ ଆନୋମାଲିଜ୍।
ତେବେ ଯଦି କୌଣସି ବି କାରଣରୁ ଆମ ରକ୍ତ ସଞ୍ଚରଣରେ କିଛି ଅସୁବିଧା ହେଉଛି, ତା ଦ୍ୱାରା ଶରୀରରେ କ'ଣ କ'ଣ ମେଜର ସମସ୍ୟା ହେଇପାରେ?
ଦେଖନ୍ତୁ, ଯେମିତି କହିଲି କି ଆର୍ଟେରିଆଲ ବ୍ଲଡ଼ ସର୍କୁଲେସନ୍ ବା ଆସୁଥିବା ବ୍ଲଡ଼ ଭେସେଲ୍ସ, ହାର୍ଟରୁ ଯେଉଁ ଯାଉଥିବା ବ୍ଲଡ଼ ଭେସେଲ୍ସ ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ, ସିଏ ଯେତେବେଳେ ଅକ୍ସିଜେନ୍ କ୍ୟାରି କରିକି ଯାଏ, ସେଥିରେ ଆମର ଅଙ୍ଗ ପ୍ରତ୍ୟଙ୍ଗର ପ୍ରତ୍ୟେକ ସେଲ୍ ସେମାନେ ବଞ୍ଚି ରହିବା ପାଇଁ ଆମର ଯେଉଁ ଉର୍ଜା ବା ଯେଉଁଟା ଆମର ଶକ୍ତି ସେଥିରୁ ମିଳିଥାଏ। ଯଦି ସେଇଟା ବନ୍ଦ ହେଇଯାଏ, ସେଠି ଆମର ସେ ପାର୍ଟ ହାତ ଗୋଡ଼ ଗ୍ୟାଙ୍ଗ୍ରିନ୍ ହେଇଯାଏ ଏବଂ ଅନ୍ତନାଡ଼ିର ଗ୍ୟାଙ୍ଗ୍ରିନ୍ ଅଚଳ ହେଇଯାଏ ଏବଂ ସେ ପାର୍ଟର ଡେଥ୍ ହେଇଯାଏ।
ଅଚଳ ହେଇଯାଏ ଗୋଟେ ରୋଗ। ଆଜ୍ଞା ଆଜ୍ଞା
ଆମକୁ ବେଳେବେଳେ ହାତ ଗୋଡ଼ କାଟିଦେବାକୁ ପଡ଼େ, ଅନ୍ତନାଡ଼ିରେ ବ୍ଲକ୍ ହେଇଗଲେ ଅନ୍ତନାଡ଼ି ବାହାର କରିଦେବାକୁ ପଡ଼େ। ସେମିତି କ୍ୟାରୋଟିଡ୍ ଆର୍ଟରୀ ନେକ୍ରେ ଏଠି ବ୍ଲକ୍ ହେଇଗଲେ ବ୍ରେନ୍ ଷ୍ଟ୍ରୋକ୍ ହୁଏ। ତେଣୁ ସେଥିପାଇଁ ଆମର ବ୍ଲଡ଼ ଭେସେଲ୍ସ ଗୁଡ଼ାକର ବ୍ଲକେଜ୍ ନ ହେବା ପାଇଁ ଆମେ ଧ୍ୟାନ ଦେବାକୁ ପଡ଼ିବ। ଆଉ ବ୍ଲକେଜ୍ ହେଇଗଲେ ଆମେ ତା'ର ଉପଚାର କରିବାକୁ ପଡ଼ିବ ବ୍ଲଡ଼ ଫ୍ଲୋ ବଢ଼େଇବା ପାଇଁ। ତା'ର ମେଡ଼ିସିନ ସାଥିରେ ବ୍ଲଡ଼ ଫ୍ଲୋ ବଢ଼େଇବା ପାଇଁ ମେଡ଼ିସିନ ସାଥିରେ ଆମକୁ ଯଦି ବ୍ଲକେଜ୍ ଲମ୍ବା ବ୍ଲକେଜ୍ ଅଛି, ତାହେଲେ ଆମେ ବାଇପାସ୍ ସର୍ଜରୀ କରିଥାଉ। ଛୋଟ ଛୋଟ ବ୍ଲକେଜ୍ ଥିଲେ ଆମେ ଷ୍ଟେଣ୍ଟିଂ ବା ବେଲୁନ୍ ଆଞ୍ଜିଓପ୍ଲାଷ୍ଟି ଏସବୁ କରିଥାଉ, ଗୋଡ଼ରେ, ହାତରେ, ଅନ୍ତନାଡ଼ିରେ, ଏଠି କାରୋଟିଡ୍ ବ୍ଲଡ଼ ଭେସେଲ୍ସରେ। ଇଏ ହେଲା ଆମର କାମ ହେଲା ସବୁଠୁ ଆମକୁ ବଢ଼େଇ ରଖିବାର ଅଛି ବ୍ଲଡ଼ ଫ୍ଲୋ। ଏଇଟା ହେଲା ଆର୍ଟେରିଆଲ ବ୍ଲଡ଼ ଫ୍ଲୋ। ସେମିତି ଆମର ଯେଉଁଟା ଫେରି ଆସୁଛି ଯେଉଁ ବ୍ଲଡ଼ ଫ୍ଲୋ, ତାକୁ ଭେନ୍ କୁହାଯାଏ। ଯେମିତି କହିଥିଲି କି ସେଥିରେ ଆମର ଯେମିତି ଆମେ ବେଶୀ ସମୟ ଯଦି ବସି ରହୁଛେ, ଆମର IT professionals, ଆମର ଟ୍ରାଫିକ୍ ପୋଲିସ ଯିଏ ବେଶୀ ସମୟ ଠିଆ ହେଉଛନ୍ତି, ଯେକୌଣସି ପ୍ରଫେସନରେ ବେଶୀ ସମୟ ବସିବା ଆଉ ବେଶୀ ସମୟ ଠିଆ ହେଲେ ଆମର କ'ଣ ହୁଏ ନା ହାର୍ଟରୁ ବ୍ଲଡ଼ ତ ଯାଇଥାଏ ଭଲରେ, ସେ ଫେରିପାରେ କାହିଁକି ଫେରିପାରେନି?
ଫେରିପାରେ ନାହିଁ।
କାହିଁକିନା ସେଇଟା ହେଲା ଗ୍ରାଭିଟେସନାଲ ଫୋର୍ସରେ ବ୍ଲଡ଼ ତଳକୁ ଯାଉଛି।
ଗୋଟିଏ ପୋଜିସନରେ ଜଣେ ବହୁତ ସମୟ ଧରି ରହୁଛନ୍ତି।
ଆମର ଗୋଡ଼ର ହାର୍ଟ ହେଲା ଆମର କାଫ୍ ମସଲ୍ ବା ପେଣ୍ଡି ଯେଉଁ ମସଲ୍ କୁହାଯାଏ। ତେଣୁ ଆମେ ଯେତେବେଳେ ବସି ରହିଛୁ ଆଉ ସେଇଟା ୟୁଜ୍ ହେଉନି, ତେଣୁ ଭେନସ୍ ରିଟର୍ଣ୍ଣରେ ଆମେ ହେଲ୍ପ କରିପାରିଲୁ ନା, ଗ୍ରାଭିଟି ଟାଣିଦେଲା। ଆପଣ ତାହେଲେ କହିବେ ଏଇଟା ତ ଏଗେନଷ୍ଟ ଗ୍ରାଭିଟି ଆସୁଛି, ତାହେଲେ କେମିତି ହେଉଛି, ମାନେ ଭେନସ୍ ବ୍ୟାକ୍ ଫ୍ଲୋ କେମିତି ହେଉଛି? ଭଗବାନ ଆମକୁ ତା ଦେହରେ ଦେଇଛନ୍ତି, ଭାଲ୍ଭସ୍ ଦେଇଛନ୍ତି। ସେ ଭାଲ୍ଭ ଯୋଗୁଁ ଆସିଯିବ ଉପରକୁ, କିନ୍ତୁ ରିଭର୍ସ ଆସିଲେ ଭାଲ୍ଭ ବନ୍ଦ କରିଦେବ। କିନ୍ତୁ ଯଦି ବେଶୀ ସମୟ ଆମେ ଏମିତି ବସି ରହିଲେ କି ଠିଆ ହେଇ ରହିଲେ, ତାହେଲେ ସେ ଭାଲ୍ଭ ଡ୍ୟାମେଜ୍ ହେଇଯାଇକିରି ଭେରିକୋଜ୍ ଭେନ୍ ସୃଷ୍ଟି କରିଥାଏ ବା ଆମର ଯେଉଁ ଭେନ୍ସ ଗୁଡ଼ା ଡାଇଲେଟ୍ ହେଇଯାଏ, ସେଇଟା ହେଇଥାଏ। ଆଉ ଗୋଟେ ହେଲା ଆମର ସେମିତି DVT ବି ହେଇଥାଏ, ଡିପ୍ ଭେନ୍ ଥ୍ରମ୍ବୋସିସ୍, ମାନେ ଆମର ଭେନ୍ର ମୋଟା ମୋଟା ଭେନ୍ରେ ବ୍ଲଡ଼ କ୍ଲଟ୍ ହେଇଥାଏ।
ଏଠି ଗୋଟେ ସାଧାରଣ ପ୍ରଶ୍ନ ଯାହା ଲୋକଙ୍କ ମନରେ ଥିବ କି ଯେକୌଣସି ଜାଗାରେ ରକ୍ତ ପ୍ରବାହ ର କିଛି ବାଧା ସୃଷ୍ଟି ହେଲେ ଲକ୍ଷଣ ସେମ୍ ରହିବ ନା ଅଲଗା ଅଲଗା ରହିବ, ଆଉ ସାଧାରଣ ଲକ୍ଷଣ କ'ଣ ତାର?
ଏଇଟା ବଢ଼ିଆ ପ୍ରଶ୍ନ ପଚାରିଲେ କି ଆମେ ପବ୍ଲିକ୍, ଆମର ଜନସାଧାରଣ ଜାଣିବେ ଯଦି, ତାହେଲେ ସେ ଡାକ୍ତରଙ୍କ ପାଖକୁ ଠିକ୍ ସମୟରେ ଆସିପାରିବେ ଏବଂ ତା ଦେହରେ ପୁଣି କେଉଁ ଡାକ୍ତରଙ୍କ ପାଖକୁ ଯିବେ। ଯେମିତି କିଛି ପେସେଣ୍ଟ ଆମକୁ କୁହନ୍ତି କି ଆଜ୍ଞା, ଆପଣ ସବୁ କରିପାରୁଛନ୍ତି, ଆମକୁ କେହି କାହିଁ କହିଲେନି?
ନା, ସେଇଟା ହେଲା କଥା। ଆମର ଯାହା ସମସ୍ୟା ବ୍ଲଡ଼ ସର୍କୁଲେସନ୍ ରହୁଛି, ସଚେତନ, ତେଣୁ ସଚେତନତା ହେବା ଆଉ ଠିକ୍ ଡାକ୍ତରଙ୍କ ପାଖକୁ ଯିବା।
ଆମ ପାଖରେ ସଚେତନତା ନାହିଁ।
ତ ସେଥିରେ ମୁଁ ଭାସ୍କୁଲାର ସର୍ଜନ ହିସାବରେ ଆମେ ଏଇ ଯେଉଁ ରୋଗର ସମସ୍ୟାର ଟ୍ରିଟମେଣ୍ଟ ବା ତାର ପ୍ରତିକାର କରିଥାଉ, ଆଗକୁ କେମିତି ନ ଯିବ ସେଇଟା ବି ଜଣେଇଥାଉ ଏବଂ ଯାହା ଡ୍ୟାମେଜ୍ ହେଇସାରିଛି ତାର ଟ୍ରିଟମେଣ୍ଟ ଜଣେଇଥାଉ। ତେଣୁ ସେମିତି ଆମର ଯେଉଁ ଯେମିତି କହିଲି କି ବ୍ଲଡ଼ ଭେସେଲ୍ସର ବ୍ଲଡ଼ ଫ୍ଲୋ, ସେମିତି ଯେମିତି ଆମର ଏ କ୍ୟାରୋଟିଡ୍ ଆର୍ଟେରୀ ବ୍ଲକ୍ ହେଇଗଲେ ବ୍ରେନ୍ ଷ୍ଟ୍ରୋକ୍ ହେବ। ଆଚ୍ଛା, ଆମେ କେମିତି ଲକ୍ଷଣ ଜାଣିବା? ନା, ଆମେ ଆମର ଦୈନନ୍ଦିନ କାମ କରୁଛେ, ହଠାତ୍ ଆମକୁ ବେହୋସ ହେଲା ଭଳିଆ ଲାଗିଲା, 10-15 ସେକେଣ୍ଡ ଆମେ ଟିକେ ଅଚେତ ହେଲା ଭଳିଆ ଲାଗିଲା, କିଏ ପଡ଼ିଗଲା କି ଯେଉଁଠି ବସିଛନ୍ତି ସେଇଟା 15-20 ସେକେଣ୍ଡ ଆମେ କ'ଣ ଚାଲିଲା ଆମେ ଜାଣିପାରିଲେନି କିଛି।
ବ୍ଲାକ୍ ଆଉଟ୍ ହେଇଗଲା।
ବ୍ଲାକ୍ ଆଉଟ୍ ହେଇଗଲା। ସେଇଥିରେ କ'ଣ ହୁଏ, ଆମେ ତାକୁ କୁହାଯାଏ TIA, transient ischemic attack. ତ ସେଇଟା ଆପଣ ହେଲା ମାନେ ନ୍ୟୁରୋଲୋଜିଷ୍ଟ ପାଖକୁ ଆମର ଗଲେ ନ୍ୟୁରୋଲୋଜିଷ୍ଟ କହିବେ କି ଆପଣଙ୍କର କ୍ୟାରୋଟିଡ୍ ଆର୍ଟେରୀ ଡପଲର କରେଇକିରି ଜାଣିବେ କେତେ ବ୍ଲକ୍ ଅଛି, ସେ ମେଡ଼ିସିନ ବି ଦେବେ ଏବଂ ଯଦି ବ୍ଲକ୍ ବେଶୀ ଅଛି ଭାସ୍କୁଲାର ସର୍ଜନ ପାଖକୁ ପଠେଇବେ କି ଆଜ୍ଞା ବ୍ଲକ୍ଟା ତାକୁ ରାସ୍ତାଟାକୁ ଖୋଲନ୍ତୁ ପୁଣି।
ଆଜ୍ଞା ଆଜ୍ଞା
ତେଣୁ ଆମର ବ୍ରେନ୍କୁ ଯିବା ପାଇଁ ଯେମିତି ଚାରୋଟି ବ୍ଲଡ଼ ଭେସେଲ୍ସ ଅଛି, କ୍ୟାରୋଟିଡ୍ ବ୍ଲଡ଼ ଭେସେଲ୍ସ ଆଉ ଭର୍ଟିବ୍ରାଲ ବ୍ଲଡ଼ ଭେସେଲ୍ସ, ଲେଫ୍ଟ ଆଉ ରାଇଟ୍ ଗୋଟେ ଗୋଟେ ପେୟାର ଅଛନ୍ତି। ତେଣୁ ସେଥିରେ କ'ଣ ହୁଏ ନା, ଏମାନଙ୍କର ଇଣ୍ଟରନାଲ୍ କ୍ୟାରୋଟିଡ୍ ବ୍ଲକେଜ୍ ହେଲା, ତେଣୁ ଆମେ କ୍ୟାରୋଟିଡ୍ ଆର୍ଟେରୀ ଷ୍ଟେନୋସିସ୍, ଆମେ ତାକୁ ବେଲୁନ୍ ଆଞ୍ଜିଓପ୍ଲାଷ୍ଟି କରୁ, ଷ୍ଟେଣ୍ଟ କରିଥାଉ। ବେଳେବେଳେ ସେଇ ଯେଉଁ ଆମର ଆଥେରୋସ୍କ୍ଲେରୋଟିକ୍ ହେଇଥାଏ ତାକୁ ଆମେ ଏଣ୍ଡାର୍ଟେରେକ୍ଟୋମି କହୁ। ତା ଅର୍ଥ ସେଇ ଯେଉଁ ଜାଗାଟା ବ୍ଲକ୍ କରୁଛି ସେ ବ୍ଲକ୍ଟାକୁ କାଢ଼ି ଦେଇଥାଉ, କାହିଁକିନା ସେ ବ୍ଲକ୍ ହେଲା ଆଥେରୋସ୍କ୍ଲେରୋସିସ୍ ତିଆରି ହେଇଥାଏ। ସେମିତି ଗୋଡ଼ ହାତରେ ଯେମିତି ହାତକୁ ଯାଉଥିବା ବ୍ଲଡ଼ ଭେସେଲ୍ସ, ଗୋଡ଼କୁ ଯାଉଥିବା ବ୍ଲଡ଼ ଭେସେଲ୍ସ ସେ ବ୍ଲକ୍ ହେଲେ ଆମର ଗୋଡ଼ ଗ୍ୟାଙ୍ଗ୍ରିନ୍ ଆଗ ଆରମ୍ଭ ହୁଏ କ'ଣ, ଗୋଡ଼ ଚାଲିବାରେ ପେନ୍। ସେ କହିବ ଆଜ୍ଞା ମୁଁ ମର୍ଣ୍ଣିଂ ୱାକ୍ ତ କରୁଥିଲି 3 କିଲୋମିଟର 4 କିଲୋମିଟର, ଏବେ ଆଜ୍ଞା ଅଧ କିଲୋମିଟର ଗଲେ ବି ମୋ ଗୋଡ଼ କାଟୁଛି, 5 ମିନିଟ୍ ବସିଗଲେ ପୁଣି ମୁଁ ଚାଲିବାକୁ ଆରମ୍ଭ କରୁଛି। ସେଠି ଆମେ ଆର୍ଟ୍ରିଆଲ କ୍ଲଡିକେସନ୍ ପେନ୍ ବୋଲି କହିଥାଉ। ସେଥିରେ ଆମର କ'ଣ ହୁଏ ନା, ବ୍ଲଡ଼ ଫ୍ଲୋଟାକୁ ଆମେ ଯେତେବେଳେ 5 ମିନିଟ୍ ବସି ଯାଉଛୁ, ପୁଣି ବ୍ଲଡ଼ ଫ୍ଲୋ ଟିକେ ଆସିଗଲେ ପୁଣି ଆମେ କିଛି ମିଟର ଚାଲି ଯାଇପାରୁଛୁ।
Regularize ହେଇଯାଉଛି।
ସେଠି ଆମେ କହୁ କ୍ଲଡିକେସନ୍ ଡିଷ୍ଟାନ୍ସ। ଆଉ କ୍ଲଡିକେସନ୍ ଡିଷ୍ଟାନ୍ସ ମାନେ ଚାଲିବା ଆହୁରି କମି କମିଯାଏ। ସେ ସମୟରେ ଆମେ ଡାକ୍ତରଙ୍କୁ ଦେଖି ଏଇ ଏମିତି ହେଉଛି ବୋଲି କହିଲେ ଆମେ କ'ଣ କରୁ ନା ଆର୍ଟ୍ରିଆଲ ଡପଲର କରୁ ଏବଂ କେତେ ବ୍ଲକ୍ ହେଇଛି ଦେଖିଲେ ସେଇ ଅନୁସାରେ ଆମେ ସେ ବ୍ଲକ୍କୁ ଖୋଲିଥାଉ।
ତାର ଚିକିତ୍ସା କ'ଣ ହେଇପାରିବ ଆପଣ ଡିସାଇଡ୍ କରନ୍ତି।
ଖୋଲିଥାଉ।
ଏଇଠି ଆପଣ ଆଉ ଗୋଟେ ଶବ୍ଦ କହିଲେ କି ଆଥେରୋସ୍କ୍ଲେରୋସିସ୍, ସେଇଟା କ'ଣ ଏବଂ କୋଲେଷ୍ଟ୍ରଲ ବା ଫ୍ୟାଟ୍ ସହିତ ତାର କ'ଣ ଲିଙ୍କ ଅଛି?
ହଁ, ଏଇଟା ଗୋଟେ ବହୁତ ବଢ଼ିଆ ପ୍ରଶ୍ନ କଲେ। ଆମର ପ୍ରତ୍ୟେକ ପିଲା ଜନ୍ମ ହେବା ଦିନଠୁ ଆମର ଆଥେରୋସ୍କ୍ଲେରୋସିସ୍ ଷ୍ଟାର୍ଟ ହୁଏ। ତା ଅର୍ଥ ଆମର ବ୍ଲଡ଼ ଭେସେଲ୍ସର ଇନର୍ ଲେୟାରରେ ଫ୍ୟାଟ୍ ବା କୋଲେଷ୍ଟ୍ରଲ୍ ଜମା ହେବା ଆରମ୍ଭ ହୁଏ। ସେଥିରେ ସେ ଯେତେବେଳେ ବଢ଼ି ବଢ଼ି ଚାଲେ ଆମ ବୟସ ଅନୁସାରେ ଆମେ ବୟସାଧିକ ବା ଆମେ ସିନିୟର ସିଟିଜେନ୍ ଲେଭେଲକୁ ଆମେ ଯାଇଥାଏ। ଆଚ୍ଛା, ସେଇଟା ହେଲା ନ୍ୟାଚୁରାଲ୍ ପ୍ରୋସେସ୍। ଆଚ୍ଛା, ଏଇ ନ୍ୟାଚୁରାଲ୍ ପ୍ରୋସେସ୍ଟା ଜଲ୍ଦି କେମିତି ହେଇଥାଏ, ମାନେ ବ୍ଲକେଜ୍ ଜଲ୍ଦି ହେଇଯାଇଥାଏ ନା, ଆମେ ଯଦି ଆମର ଖାଦ୍ୟପେୟରେ ବେଶୀ କୋଲେଷ୍ଟ୍ରଲ୍ ଜାତୀୟ ଖାଦ୍ୟ ଖାଇଲେ ଏବଂ ଆମର ଡେଲି ଦୈନନ୍ଦିନ କାମଦାମ ବା ଏକ୍ସରସାଇଜ୍ ହେଲା ନାହିଁ, ଆମେ ସିଡେଣ୍ଟାରୀ ଲାଇଫଷ୍ଟାଇଲରେ ରହିଲେ ଏବଂ ତା ସାଥିରେ ଯାହା ଯେଉଁମାନଙ୍କର ସ୍ମୋକିଂ ବା ଟବାକୋ ହିଷ୍ଟ୍ରି ଅଛି ସିଏ ଯଦି କଲେ, ଏଗୁଡ଼ାକ ପ୍ରୋସେସ୍ ଆହୁରି ଜଲ୍ଦି ବଢ଼ିଯାଏ ଏବଂ ତା ସାଥିରେ ଯଦି ଡାଇବେଟିସ୍, ହାଇପରଟେନସନ୍ ଅଛି, ଇଏ ଆହୁରି ଆଡ଼୍ ହେଇଯାଏ।
ଦ୍ୱିଗୁଣିତ କରିଦିଏ ତାକୁ।
ତେଣୁ ଆମର ଏଜିଂ ପ୍ରୋସେସଟା ଜଲ୍ଦି ଜଲ୍ଦି ହୁଏ, ତେଣୁ ବ୍ଲଡ଼ ଭେସେଲ୍ସ ଗୁଡ଼ା ଜଲ୍ଦି ଜଲ୍ଦି ବ୍ଲକ୍ ହେଇଯାଏ। ତେଣୁ ଆମର ସେଥିପାଇଁ କୁହାହେଇଛି କି ବହୁତ ପେସେଣ୍ଟ ପଚାରନ୍ତି, ଆଜ୍ଞା ଆମେ କ'ଣ ଖାଦ୍ୟ ଖାଇଲେ ଠିକ୍? ଆମେ ଭୁଲିଯିବାନି, ଆମେ ହେଲୁ ଭାରତ ରାଜ୍ୟରେ ଅଛୁ ଆଉ ପର୍ଟିକୁଲାରଲି ଆମର ଓଡ଼ିଶା ରାଜ୍ୟରେ ସବୁ ପ୍ରକାର ପନିପରିବା ସବୁ ମିଳେ। ତେଣୁ ଆମେ ଭେଜିଟେରିଆନ୍ ଜାତିର ଜାତି ଏମିତି ଆମର ପନିପରିବା ଜାତିର ବେଶୀ ଖାଇବାକୁ ଅଛି ଏବଂ ଆମର ଫ୍ୟାଟ୍ ଜାତୀୟ ଦ୍ରବ୍ୟକୁ କମ୍ ଖାଇବାର ଅଛି। ଏବଂ ଯେତିକି ବି ଆମେ ଖାଉଛେ, ଯଦି ଡେଲି ୱାକିଂ ଏକ୍ସରସାଇଜ୍ କରିବା, ସେଥିରେ କ'ଣ ହେବ ନା ସେଇଟା ମେଟାବଲିଜିମ୍ ହେଇଯିବ ଆଉ ଜମି ରହିପାରିବନି।
Balance ହେଇଯିବ। ତେଣୁ ସନ୍ତୁଳିତ ଭୋଜନ କରିବା, ତନ୍ତୁ ଜାତୀୟ ଜିନିଷ ଅଧିକ ଖାଇବା ଏବଂ ମାଂସର ଫ୍ୟାଟ୍ ଟିକେ କମେଇଦେବା ଏବଂ ବ୍ୟାୟାମ କରିବା।
ଆଉ ଆଜ୍ଞା, ତାପରେ ସେଇ ଜିନିଷଟା ମୋତେ ବେଳେ ପଚାରନ୍ତି, ଆଜ୍ଞା ଆମର ଡାଏଟ୍ ଚାର୍ଟ। ମୁଁ କହିଲି ଯାହା ଆପଣଙ୍କର ମା ଆଉ ବୁଢ଼ୀ ମା ଆପଣଙ୍କୁ ଖାଇବାକୁ ଦେଉଥିଲେ ଆଜି ବି ସେଇ ଖାଇବାଟା ଠିକ୍। ଆଉ ଏ ଯାହା ବି ଆପଣଙ୍କର ଫାଷ୍ଟଫୁଡ଼୍ ଏସବୁ ଏଗୁଡ଼ା ସବୁ ଟେଷ୍ଟି ସିନା ଲାଗୁଛି, ତା ଦ୍ୱାରା ଆପଣଙ୍କର ଏଇ ପ୍ରକାର ସମସ୍ୟା ଦେଖାଯାଏ। ଯେମିତି ହାର୍ଟରେ ବ୍ଲକ୍ ହେଲେ ହାର୍ଟ ଆଟାକ୍ ହେଉଛି, ସେମିତି ବ୍ରେନ୍ରେ ବ୍ଲକ୍ ହେଲେ ବ୍ରେନ୍ ଆଟାକ୍, ସେମିତି ଆମେ ଗୋଡ଼ ଆଉ ହାତର ବ୍ଲଡ଼ ଭେସେଲ୍ ବ୍ଲକ୍ ହେଇଗଲେ ଆମେ ଲେଗ୍ ଆଟାକ୍ କହିବୁ। କିନ୍ତୁ ୟୁଜୁଆଲି ଆମର ମେଡ଼ିକାଲ ଟର୍ମିନୋଲୋଜି ଆମେ ଗୋଡ଼ ହାତ ଗ୍ୟାଙ୍ଗ୍ରିନ୍ ବା କ୍ଲଡିକେସନ୍ ଡିଷ୍ଟାନ୍ସ, କ୍ଲଡିକେସନ୍ ପେନ୍ ହେଉଛି ବୋଲି କହୁ।
ଏଇଠି ଆଉ ଗୋଟେ ଟେକ୍ନିକାଲ ଜିନିଷ ଯାହା ଆମେ ଶୁଣିଛୁ, ବ୍ଲଡ କ୍ଲଟିଂର ଡିସଅର୍ଡର ବି ଗୋଟେ ଭାସ୍କୁଲାର ଡିଜିଜ୍। ଏଥିରେ କ'ଣ ହୁଏ?
ଇଏ ହେଲା ଆଉ ଗୋଟେ, ମାନେ ଆମର ଯେଉଁଗୁଡ଼ା ମାନେ ଯେଉଁ ଭେନସ୍ ବ୍ଲଡ଼ ଯେଉଁ ଫେରି ଆସେ, ସେଥିରେ କ୍ଲଟ୍ ହେବା ସମ୍ଭାବନା ଅଧିକା ଥାଏ। ଏମିତିକି ଆର୍ଟେରୀରେ ବି ହୁଏ। ସେଇଟାକୁ ଆମେ ତାକୁ କହୁ ଅଟୋ ଇମ୍ୟୁନ୍ ଡିଜିଜ୍, ଯେମିତି SLE, ସେମିତି protein C, protein S deficiency ଆଉ ହାଇପର ହୋମୋସିଷ୍ଟିନେମିଆ। ଏସବୁ ହେଲା ଜେନେଟିକ୍ ଇଏ। ଯଦି ଫ୍ୟାମିଲିରେ ବ୍ଲଡ଼ କ୍ଲଟ୍ ଅଧିକା ଥାଏ, ତେଣୁ ସେମାନଙ୍କର କ'ଣ ହୁଏ ନା ବ୍ଲଡ଼ କ୍ଲଟ୍ ଚାନ୍ସ ଅଧିକା ବଢ଼ିଯାଏ। ମନେକର ସେ କିଏ ଯାଉଛନ୍ତି କାରରେ ଗୋଟେ ମାନେ 300-400 କିଲୋମିଟର ବସିକି ଯାଉଛନ୍ତି କି 200 କିଲୋମିଟର, 4-5 ଘଣ୍ଟା ଗୋଟେ ଜାଗାରେ ବସିଛନ୍ତି ଆଉ ଓହ୍ଲେଇ ନାହାନ୍ତି ଗାଡ଼ିରୁ ତ, ଏବଂ ପାଣି ପିଇବା କମିଯାଇଛନ୍ତି, ସେ ତାଙ୍କର କ'ଣ ହୁଏ ନା ବ୍ଲଡ଼ରେ ଆମର କ୍ଲଟିଂର ପ୍ରବଣତା ବଢ଼ିଯାଏ। ଆଉ ତାଙ୍କର ଯଦି protein C, protein S deficiency ଏଗୁଡ଼ା ଥିବ, କ୍ଲଟ୍ ହେଇଯାଏ। ତେଣୁ ସେଇଟା ତାକୁ କୁହାଯାଏ ଡିପ୍ ଭେନ୍ ଥ୍ରମ୍ବୋସିସ୍। ଗୋଡ଼ର ରକ୍ତ କ୍ଲଟ୍ ହେଇଗଲା ପରେ ସେ ଯଦି ହାର୍ଟକୁ ପଳେଇ ଆସିଲା, ତାହେଲେ ଲାଇଫ୍ ରିସ୍କ ହେଇଯାଏ। ତେଣୁ ଏଥିରୁ 10 ଜଣ ହାର୍ଟକୁ ପଳେଇ ଆସିଥିବା ଲୋକରୁ ଜଣେ ମୃତ୍ୟୁବରଣ କରିଥାଏ।
ଏଇଟା ନିୟମିତ ଭାବରେ ହେଲେ ସେଟା ହାର୍ଟକୁ ଟ୍ରାନ୍ସମିଟ୍ ହେବ ନା ଥରେ ମଧ୍ୟ ହେଇପାରିବ?
ଥରେ ବି ହେଇପାରିବ। ତେଣୁ ସେଥିପାଇଁ ଯଦି ଆମେ ଦେଖିବା ଗୋଡ଼ଟା ଫୁଲି ଯାଇଛି ହଠାତ୍, ମନେକର ଆମେ ହିଷ୍ଟ୍ରି ହେଲା 2-3 ଭିତରେ ଆମେ କୁଆଡ଼େ ଗୋଟେ ଦୂର ଜାଗାକୁ ଯାଇଥିଲୁ ବା ଏଇ ଖରାରେ ଆମେ ଯେଉଁ ବାହାରକୁ ଯାଉଛୁ, ସ୍ୱେଟିଂ ହେଇକରି ଆମର ରକ୍ତ ଜମାଟ ବାନ୍ଧିବାର ରିସ୍କ ଅଛି। ସେଟା ଆମେ ଦେଖିଲୁ କି ଫେରି ଆସିଲୁ, ସବୁ ଠିକ୍ ଥିଲା, ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ଗୋଡ଼ଟା ଫୁଲି ଯାଇଛି।
ପାଦ ଫୁଲିଛି।
ପାଦ ଫୁଲିଛି ଆଉ ଏଇ ଯେଉଁ କାଫ୍ ଏରିଆ, ଏଇ ଯେଉଁ ଆମର ପେଣ୍ଡା ମସଲ ଯେଉଁଟା କୁହନ୍ତି, ସେଇଟା ଫୁଲି ଯାଇଛି ଏବଂ ଆମେ ଦେଖୁଛୁ କି ଏବଂ ଫୁଲାଟା ବଢ଼ି ଚାଲିଛି।
ଆଉ ଚଳପ୍ରଚଳ ହେବାରେ ଅସୁବିଧା ହେଉଛି।
ହେଉଛି। ସେଠି ଆମେ ତୁରନ୍ତ ଭାବିବା କି ନାଇଁ, ଏଇଟା ଅଟୋମେଟିକ୍ ହେଇଛି ଯେହେତୁ ଆମର କିଛି ଗୋଟେ କାରଣ ଥାଇପାରେ ବ୍ଲଡ଼ କ୍ଲଟ୍ର। ତେଣୁ ଆମେ ଡାକ୍ତରଙ୍କୁ ଦେଖା କଲେ ଆମେ କ'ଣ କରୁ ନା ଭେନସ୍ ଡପଲର କରୁ। ଆମେ ଭାସ୍କୁଲାର ସର୍ଜନ ମାନେ ବ୍ଲଡ଼ ଭେସେଲ୍ସର ଯେମିତି ଆର୍ଟ୍ରିଆଲ ବ୍ଲକ୍ ଆଉ ଭେନସ୍ ବ୍ଲକ୍ ଦୁଇଟା। ଆମେ ଏଇ ଶନିବାର ଦିନ, ଶୁକ୍ରବାର ଦିନ ଆମ ହସ୍ପିଟାଲରେ ଭେନସ୍ ବ୍ଲକେଜ୍ ଥିବା ଜଣେ ୟଙ୍ଗ ପେସେଣ୍ଟଙ୍କର ଆମେ ତାଙ୍କୁ କ'ଣ କଲୁ ନା ସେ କ୍ଲଟ୍ ଗୁଡ଼ାକ କାଢ଼ି ତାକୁ ଆମେ ମେଲ୍ଟ କରିଦେଲୁ। ତେଣୁ ପେସେଣ୍ଟ ଏବେ ଭଲ ଅଛନ୍ତି, କାଲି ଡିସଚାର୍ଜ ହେଉଛନ୍ତି।
କୋଉଠି ନା କୋଉଠି ଆପଣ କହିଲେ କି ବଂଶଗତ ବ୍ଲଡ କ୍ଲଟ୍ର ଡିସଅର୍ଡରଟା, ବଂଶଗତ ବିନା ଏଇଟା ହେବାର ଚାନ୍ସେସ୍ ଅଛି ନା it's only ହେରିଡିଟାରୀ?
ନାଇଁ, ଏଇଟା ହେରିଡିଟାରୀ ହେଲେ ଚାନ୍ସ ଅଧିକା ଅଛି, କିନ୍ତୁ ଏମିତି ଆମ ସମସ୍ତେ high risk for blood clot. Actually ଆମେ ମାର୍ଚ୍ଚ ମାସକୁ ଆମର ଥ୍ରମ୍ବୋସିସ୍ ଡେ ବୋଲି ପୁରା ମାସ ସାରା thrombosis awareness month world wide ପାଳନ କରାହେଉଛି। ଇଏ ଜଣେ ଏମିତି ନ୍ୟୁଜ୍ ରିପୋର୍ଟର, ଯିଏକି ଆପଣଙ୍କର ଗଲ୍ଫ ୱାର୍ ଯେତେବେଳେ ଚାଲିଥିଲା 90sରେ, ସେତେବେଳେ ସିଏ ଟ୍ୟାଙ୍କ ଭିତରେ ବସି ରିପୋର୍ଟିଂ କରୁଥିଲେ।
Cover କରୁଥିଲେ।
ହଁ, ଆମର ଆମେରିକାର ଜଣେ ରିପୋର୍ଟର। ସେ ଯେତେବେଳେ ଟ୍ୟାଙ୍କରୁ ହୋଲ୍ ଡେ ଅଛନ୍ତି, ପାଣି ଠିକ୍ ଭାବରେ ପିଇ ନାହାନ୍ତି, ଖରା ଗରମ, ତା ଭିତରୁ ବାହାରି ଆସିଲେ, କିଛି ପାଦ ଚାଲିଛନ୍ତି, ପଡ଼ିଗଲେ ଆଉ ଏକ୍ସପାୟାର୍ଡ କରିଗଲେ। ସେତେବେଳେ ତାଙ୍କ ୱାଇଫ୍ ଦେଖିଲେ କାହିଁକି ଏ ଘଟଣା ଘଟିଲା ଏବଂ ସେ ଯାହାକୁ ପଚାରିଲେ ବହୁତ ଲୋକ ଜାଣିନଥିଲେ। ସେଥିପାଇଁ ଏଇ ଯେଉଁ ଆୱାରନେସ୍ ପବ୍ଲିକରେ ଆରମ୍ଭ କରିବା ପାଇଁ ଆରମ୍ଭ କଲେ ମାର୍ଚ୍ଚ ମାସରେ। ତେଣୁ ପ୍ରତି ଇଣ୍ଡିଆରେ ବି ଆମେ ଚେଷ୍ଟା କରୁ ପବ୍ଲିକକୁ ଜଣାଇବା ପାଇଁ ସେ ମାସରେ ଲମ୍ବା ୱାକିଂ। ସେଥିପାଇଁ ଆମେ ମର୍ଣ୍ଣିଂ ୱାକ୍ର ଆୟୋଜନ କରିଥାଉ ଏବଂ ସେଠି ପବ୍ଲିକକୁ ବୁଝେଇଥାଉ। ତେଣୁ ଆମର ଏମିତି ବସି ରହିବା, ଡିହାଇଡ୍ରେସନ୍ ହେବାର, ଆମର ଏଇ ଯେଉଁ ଖରା ଟାଇମ୍ରେ ଏ ବହୁତ ଅସୁବିଧା ହେବାର ସମ୍ଭାବନା ଅଛି।
ଏଇଠି ଆମ ଦର୍ଶକମାନେ ମଧ୍ୟ ଜାଣିବା ଦରକାର, ଯେଉଁମାନେ ରେଗୁଲାରଲି ଲଙ୍ଗ ଡ୍ରାଇଭ୍ରେ ଯାଉଛନ୍ତି, ଆପଣ ବାଟରେ ରହିକି ଟିକେ ପାଣି ପିଅନ୍ତୁ, ଚଲାବୁଲା କରନ୍ତୁ। ଯେଉଁମାନଙ୍କର ଚେୟାରରେ ବସିକି କାମ କରିବା ହିଁ ତାଙ୍କର ଅକ୍ୟୁପେସନ୍, ସେମାନେ ମଝିରେ ମଝିରେ ବ୍ରେକ୍ ନେଇକି ଟିକେ ଷ୍ଟ୍ରେଚ୍ କରନ୍ତୁ, ଯାହାଦ୍ୱାରା କି ଭାସ୍କୁଲାର ଡିଜିଜେସ୍ ହେବାର ସମ୍ଭାବନା ଆପଣଙ୍କୁ ଏଡ଼େଇ ଦେଇପାରିବେ। ଏଇଠି ଆପଣ ଆଉ ଗୋଟେ ଟେକ୍ନିକାଲ ଟର୍ମ କହିଲେ କି ପେରିଫେରାଲ ଆର୍ଟେରୀ, ସେଇଟା କେତେବେଳେ ହୁଏ ଆଉ ଆମକୁ କେତେ ପ୍ରଭାବିତ କରେ?
ସେଠି ଯେମିତି ଆରମ୍ଭରୁ କହିଲି କି ଗୋଟେ ସାନ ପିଲା ଜନ୍ମ ହେବାଠୁ ଆଥେରୋସ୍କ୍ଲେରୋସିସ୍ ଆରମ୍ଭ ହେଇଯାଏ। ପେରିଫେରାଲ ଆର୍ଟରୀ କହିଲେ କ'ଣ ବୁଝାଯାଏ? ହାର୍ଟ ଯେତେବେଳେ ଆମର ପମ୍ପ କରିକି ବ୍ଲଡ଼ ଭେସେଲ୍ସରେ ବ୍ଲଡ଼ ପଠେଇଥାଏ ହାତ, ଗୋଡ଼, ଅନ୍ତନାଡ଼ିକୁ ଏବଂ ବ୍ରେନ୍କୁ, ଆକୁ ଆମେ ସବୁ ପେରିଫେରାଲ ଆର୍ଟେରିଆଲ୍ସ କହୁ। ତେଣୁ ଗୋଡ଼ ହାତର ବ୍ଲଡ଼ ଭେସେଲ୍ସ, ଅନ୍ତନାଡ଼ିର ବ୍ଲଡ଼ ଭେସେଲ୍ସ ଏ ଆଉ କ୍ୟାରୋଟିଡ୍ ଆର୍ଟରୀ ଯେଉଁଟା ବ୍ରେନ୍କୁ ଯାଉଛି, ଇଏ ହେଲା ପେରିଫେରାଲ ଆର୍ଟରୀ। ସେଥିରେ ବ୍ଲକେଜ୍ ହେଲେ, ଯେମିତି କହିଲି କ'ଣ କ'ଣ ଆମର ସମସ୍ୟା ଦେଖାଯାଏ, ତେଣୁ ତା'ର ବ୍ଲକେଜ୍ ନ ହେବା ପାଇଁ ଖାଦ୍ୟପେୟ, ଯାହାଙ୍କର ଡାଇବେଟିସ୍ ଅଛି ଷ୍ଟ୍ରିକ୍ଟ ବ୍ଲଡ଼ ସୁଗାର କଣ୍ଟ୍ରୋଲ ଏବଂ ବ୍ଲଡ଼ ଫ୍ଲୋ ବଢ଼ିବା ପାଇଁ ଯେମିତି ଆମେ ଆସ୍ପିରିନ୍ ଏବଂ ଆଟରଭାଷ୍ଟାଟିନ୍ ବା ରୋଜୁଭାଷ୍ଟାଟିନ୍, ଯେଉଁଟା ହେଲା ଲିପିଡ଼ ଲୋୟରିଂ, ମାନେ କୋଲେଷ୍ଟ୍ରଲ୍ କମାଉଥିବା ଔଷଧ। ଏବଂ ତା ସାଥିରେ ଆମର ଯଦି ଆମର ବ୍ଲକେଜ୍ ଆରମ୍ଭ ହେଇଗଲାଣି, ତାହେଲେ ଆମେ ତାକୁ କେମିତି ରାସ୍ତାଟା ଖୋଲା ରଖିବା, ସେଇଟା ହେଲା ଇମ୍ପୋର୍ଟାଣ୍ଟ।
ତେବେ କୋଉ ବୟସ ପରେ ପେରିଫେରାଲ ଆର୍ଟେରୀ ବ୍ଲକେଜ୍ ହେବାର ସମ୍ଭାବନା ବଢ଼ିଯାଏ?
ଦେଖନ୍ତୁ, ଯେତେ ଯେତେ ବୟସ ବଢ଼େ, ପେରିଫେରାଲ ଆର୍ଟେରିଆଲ ଡିଜିଜ୍ ସେତେ ସେତେ ବଢ଼ିବାର ସମ୍ଭାବନା ଥାଏ। କିନ୍ତୁ ଆଜିକାଲି ଆମେ ଦେଖିଲୁଣି ବହୁତ ୟଙ୍ଗ ଏଜ୍। ମୁଁ ଦେଖିଛି ଏଇଠି ଆମର, ମୁଁ ପ୍ରତି ମାସରେ ସେକେଣ୍ଡ ସଟରଡେ ବା ଏନି ୱାନ୍ ମାସରେ ଥରେ ମୁଁ ଆସେ ଭୁବନେଶ୍ୱରକୁ ଏବଂ ଏଠି ଭାସ୍କୁଲାର କ୍ଲିନିକ୍ କରେ। ମୁଁ ଦେଖିଛି ବହୁତ ଜଣ ପେସେଣ୍ଟ ଆସିଛନ୍ତି, ଏବେ ବି ଏଇ ଗଲା ଶନିବାର ଆସିଥିଲେ, ଯାହାଙ୍କର ଅଲରେଡ଼ି ସିଏ ଆମର ବାଲେଶ୍ୱର ସାଇଡ଼ର ବହୁତ, ତାଙ୍କର ଏଇ ଯେଉଁ ଗୁଣ୍ଡି ପାନ ଖାଆନ୍ତି। ତ ଗୋଟିଏ ଗୋଡ଼ ଆଜକୁ 10 ବର୍ଷ ତଳେ ଆଣ୍ଠୁ ଉପରକୁ କଟା ସରିଛି। ଏବେ ମାନେ ଏଇଟା ଡାହାଣ ଗୋଡ଼ ହେଇସାରିଛି, ବାଁ ପଟ ଗୋଡ଼ର ପାଦ ପାଖରୁ ଅଲରେଡ଼ି ଗ୍ୟାଙ୍ଗ୍ରିନ୍ ଷ୍ଟାର୍ଟ ହେଇସାରିଲାଣି। ତେଣୁ ଏ ପର୍ଯ୍ୟନ୍ତ ଦେଖିଲା ବେଳକୁ ସେ ପାନ ଛାଡ଼ି ନାହାନ୍ତି। ତେଣୁ ପାନର ଯେଉଁ ଗୁଣ୍ଡି ଭାଗ ବା ଜର୍ଦା ଭାଗ, ଟବାକୋ, ସେ ଆମର ବ୍ଲଡ଼ ଭେସେଲ୍ସ ଯାହା ଯେମିତି ସ୍ମୋକିଂ ଡ୍ୟାମେଜ୍ କରେ, ସେମିତି ଗୁଟକା ବା ଜର୍ଦା ଯେଉଁଟାକ ଟବାକୋ, ଏନି ଫର୍ମ ଅଫ୍ ଟବାକୋକୁ ଆମକୁ ଜିରୋ କରିବାକୁ ପଡ଼ିବ। କେତେବେଳେ ପେସେଣ୍ଟ କୁହନ୍ତି, ଆଜ୍ଞା, ଗଲା 30 ବର୍ଷ ଧରି ମୁଁ ଖାଉଛି, ହଠାତ୍ ବନ୍ଦ କରିଦେଲେ କିଛି ଅସୁବିଧା ହେବନି ତ? ମୁଁ ତାଙ୍କୁ ଏଇଆ ବୁଝାଏ କି ୟାର ଏକମାତ୍ର ଭଲ ଗୁଣ ନାହିଁ, ଇଏ ହେଲା ସମ୍ପୂର୍ଣ୍ଣ ଖରାପ। ତେଣୁ ଆକୁ ମନେକର ଆପଣଙ୍କ ଶରୀରକୁ ଯେତେବେଳେ ଆପଣ ପୁରା ବନ୍ଦ କରିଦେବେ, ଆପଣଙ୍କ ଶରୀର ବହୁତ ଖୁସି ହେଇଯିବ ଆପଣଙ୍କ ଉପରେ, ଆଟଲିଷ୍ଟ ଆପଣ ଛାଡ଼ିଦେଲେ। ଏଇଟା ହେଲା ଗୋଟେ ଅଭ୍ୟାସଗତ ପ୍ରୋବ୍ଲେମ୍, ଏଇଟା ଶରୀରଗତ କିଛି ନାହିଁ। ଆପଣ ବନ୍ଦ କରିଦେଲେ ଶରୀର ଆପଣଙ୍କୁ ମାଗିବନି, ଖାଲି ଅଭ୍ୟାସଟା ଛାଡ଼ିବାର ଅଛି।
ଏଇଠି ଆଉ ଗୋଟେ ରିଲେଟେଡ୍ ଟର୍ମ ଆସେ, ଡାଇବେଟିକ୍ ନ୍ୟୁରୋପାଥି। ଏଇଟା କୋଉଭଳି ଭାବରେ କନେକ୍ଟେଡ୍?
ଆକ୍ଚୁଆଲି କ'ଣ ହୁଏ, ଆମର ବ୍ଲଡ଼ ସୁଗାର ଯଦି ଠିକ୍ ଭାବରେ କଣ୍ଟ୍ରୋଲରେ ନାହିଁ, ତାହେଲେ ଆମର ବହୁତ ପ୍ରକାର ପ୍ରୋବ୍ଲେମ୍ ହୁଏ। ଡାଇବେଟିକ୍ ନେଫ୍ରୋପାଥି ହେଇକି କିଡ଼ନୀ ଡ୍ୟାମେଜ୍ ହୁଏ, ସେମିତି କରୋନାରୀ ଆର୍ଟେରୀ ଡିଜିଜ୍ ହେଇକି ହାର୍ଟ ଆଟାକ୍ ହୁଏ, ସେମିତି ପେରିଫେରାଲ ଆର୍ଟେରିଆଲ ଡିଜିଜ୍ ହୁଏ। ସେମିତି ଆମର ପାଦର ସେନ୍ସେସନ୍ ଡ୍ୟାମେଜ୍ ହେଇଯାଏ, କାହିଁକି ନା ସେଇଟା ଡିମାଇଲିନେସନ୍ ବୋଲି ଆମେ କହୁ। ପ୍ରଥମେ ପ୍ରଥମେ ଲୋକଟି କହିବ, ଆଜ୍ଞା, ମୋ ପାଦ ପୋଡ଼ା ଜଳା ବହୁତ ହେଉଛି। ଏମିତି କିଛି ଦିନ ଇଗ୍ନୋର କଲା ପରେ ସେ ସେନ୍ସେସନ୍ ପୁରା ପଳେଇବ। ତ ପଳେଇଲା ବେଳକୁ କ'ଣ ହେବ ନା, ପାଦରେ ଯେହେତୁ ସେନ୍ସେସନ୍ ନାହିଁ, ପାଦ ତଳେ କିଛି ଯଦି ଖଣ୍ଡିଆ ବା ଘା ହେଇଗଲା, ଜଣା ପଡ଼ିବ ତେଣୁ ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣଙ୍କର ଡାଇବେଟିକ୍ ଫୁଟ୍ ଆପଣଙ୍କର ସେଇଠୁ ସବୁ ଷ୍ଟାର୍ଟ ହେଇଯାଏ, ଛୋଟିଆ ଘାଟାରୁ।
ନାହିଁ।
ତେଣୁ ମୁଁ ପବ୍ଲିକକୁ ଏଇଆ ବୁଝାଏ ନା ଆଜ୍ଞା, ଛୋଟିଆ ଥିଲା, ବଢ଼ି ବଢ଼ି ଗଲା। ଯେତେବେଳେ ପେସେଣ୍ଟ ଆସନ୍ତି ଆଉ ତାଙ୍କ ରିଲେଟିଭ୍କୁ, ଏଇଠି ମୁଁ ରିଲେଟିଭ୍ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ସବୁବେଳେ ମନେ ପକାଇ ଦିଏ କି ଯେହେତୁ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ବା ଭାଇଙ୍କର ବା ଭଉଣୀଙ୍କର ଡାଇବେଟିସ୍ ଏତେ ଜୋରେ ଅଛି, ଆପଣଙ୍କୁ ଆସିବାର ବି ସମ୍ଭାବନା ଅଛି। ତେଣୁ କିନ୍ତୁ ଶତକଡ଼ା 100 ଆସିବ ବୋଲି ନୁହେଁ, ଆପଣ ଚାହିଁଲେ ଆପଣ ଦୂରେଇ ପାରିବେ। ଡେଲି ୱାକିଂ କରନ୍ତୁ, ଡାଏଟ୍ ଚାର୍ଟ ଖାଆନ୍ତୁ ଏବଂ ଆମେ ଯେତେବେଳେ ଆସୁଛନ୍ତି ବାପା ମାଆଙ୍କ ସାଥିରେ ଆମେ ବୁଝାଉଛୁ କେମିତି କେମିତି ପ୍ରିଭେଣ୍ଟ କରିବେ, ସେଥିରେ ଧ୍ୟାନ ଦିଅନ୍ତୁ। ସେବେ ରହିଲା ପେସେଣ୍ଟ ଉପରେ, ଆମେ କହୁ କି ଥରେ ଗୋଟେ ଘା ହେଇଗଲେ ସେଇ ବାଟ ଦେଇ ଇନଫେକ୍ସନ୍ ପାଦରୁ ଉପରକୁ ପଳାଏ। ସେଥିପାଇଁ ପାଦକୁ ଆମେ ଯେତେବେଳେ କାଟି ଚାଲିଥାଉ ବି ସିଏ ତା ଆଗକୁ ଆଗକୁ ବଢ଼ି ଚାଲିଥାଏ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ବ୍ଲଡ଼ ସୁଗାର କଣ୍ଟ୍ରୋଲ। ଆଉ ଥରେ ଯଦି ନ୍ୟୁରୋପାଥି ହେଇଛି, ପାଦକୁ ଆମେ କହୁ ଯେ କେତେଥର ବୁଝାଏ କି ଦେଖନ୍ତୁ, ଆମେ ଗୁରୁଜନଙ୍କଠୁ ନେଇ ଜ୍ଞାନୀ ଗୁଡ଼ିଙ୍କର ପାଦ ଛୁଇଁ ମୁଣ୍ଡିଆ ମାରିଥାଉ। ତାହେଲେ ଆମେ କାହିଁକି ତ ଜ୍ଞାନୀ ଅଛନ୍ତି, ମୁଣ୍ଡ ନାହିଁ ଅଛନ୍ତି? ତାହେଲେ ପାଦ ହେଲା ଶରୀର ବହୁତ ଇମ୍ପୋର୍ଟାଣ୍ଟ ଅଙ୍ଗ। ତେଣୁ ଯଦି ପାଦକୁ ଆମେ ଠିକ୍ ରଖିବା, କାହିଁକିନା ଯଦି ଗୋଡ଼ଟି ଆମ୍ପୁଟେସନ୍ ହେଇଯାଉଛି, ତାର ଲାଇଫ୍ ରିସ୍କ ବଢ଼ି ବଢ଼ିଯାଏ, ତାଙ୍କର ହାର୍ଟ ଆଟାକ୍ ୱିଦିନ୍ 2-3 ବର୍ଷ ଭିତରେ ହେଇଯାଏ। କିନ୍ତୁ ଯଦି ପାଦ ଠିକ୍ ଅଛି, ଚାଲେ। ତେଣୁ ଏଇ ଯଦି ଘା ହେଇ ବି ଯାଇଛି, ଆମେ ସ୍ପେଶାଲ ଅଫଲୋଡ଼ିଂ ଫୁଟୱେୟାର ଅଛି, ଯେଉଁଥିରେ କି ଆମର ଘାଟାକୁ ଆଉ ବଢ଼େଇବାକୁ ନ ଦେବା। ସୁଗାର କଣ୍ଟ୍ରୋଲ ଆଉ ଘାର ଟ୍ରିଟମେଣ୍ଟ କଲେ ଘା ସମ୍ପୂର୍ଣ୍ଣ ଶୁଖିଗଲେ ଆମକୁ ଆଗକୁ ଯିବନି। କିନ୍ତୁ ନ୍ୟୁରୋପାଥି ସାଥିରେ ପେରିଫେରାଲ ଆର୍ଟେରିଆଲ ଡିଜିଜ୍ ଥିଲେ ଅବସ୍ଥା ଶୋଚନୀୟ। ତେଣୁ ସେଠି ଆମେ ବ୍ଲଡ଼ ଫ୍ଲୋ ବି ବଢ଼େଇଥାଉ ଏବଂ ପାଦର ଘାର ଯତ୍ନ ନେଇଥାଉ।
ତେଣୁ ଯାହା ବି ଡାକ୍ତର କହୁଛନ୍ତି ତାକୁ ସିରିୟସଲି ନେବା ଏବଂ ଛୋଟ ଛୋଟ ଲକ୍ଷଣକୁ ବଡ଼ ହେବାକୁ ଦେବାନି। ଭାସ୍କୁଲାର ଭେନ୍ରେ ଶିରା ଫୁଲିଯାଏ, ବହୁତ ଲୋକଙ୍କର ଗୋଡ଼ରେ ଶିରା ଗୁଡ଼ା ଦେଖାଯାଉଥାଏ, ସେଇଟା କାହିଁକି ହୁଏ ଆଉ ତାର ଉପଚାର କ'ଣ?
ଦେଖନ୍ତୁ, ଏତେ ବଢ଼ିଆ କୋଶ୍ଚିନ୍ କଲେ। ଆଜିକାଲି ଆମର କିଛି ପେସେଣ୍ଟ ବି ପଚାରନ୍ତି, ଆଜ୍ଞା, ଇଏ ଆଜିକାଲି କାହିଁ ବଢ଼ିଯାଇଛି? ହଁ, ଆମର ଲାଇଫଷ୍ଟାଇଲ୍ ଯୋଗୁଁ ବଢ଼ିଯାଇଛି। ଆମର ଆଗକାଳରେ ଏଇ ଯେଉଁ ଚେୟାରରେ ବସିବା। ଅଳ୍ପ କିଛି ମନେକର ଆପଣ 50 ବର୍ଷ ପଛକୁ ପଳେଇବେ, ଚେୟାର ଆମେ ବସେନି, ଆମେ ସବୁବେଳେ ତଳେ ବସୁ।
ତଳେ ବସିକି ଖାଉଥିଲୁ।
ଆଚ୍ଛା, ତଳେ ବସିଲେ କ'ଣ ହୁଏ? ଆମର ହାର୍ଟ ଆଉ ଗୋଡ଼ ଭିତରେ ଡିଷ୍ଟାନ୍ସ କମିଯାଏ ଏବଂ ଆମର ଗୋଡ଼ଟା ପ୍ରେସ୍ ହେଲା ବେଳୁ ତା ଦେହରେ ଭେନସ୍ ଷ୍ଟାସିସ୍ ହୁଏ ନାହିଁ। କିନ୍ତୁ ଆମେ ଯେତେବେଳେ ଏମିତି ଚେୟାର ଉପରେ ବସୁଛେ ବା ଠିଆ ହେଉଛେ, ଯେମିତି କହିଥିଲି, ଆମର ଭେନ୍ ଉପରେ ପ୍ରେସର ପଡ଼ି ସେ ଭେନସ୍ ଭାଲ୍ଭସ୍ ଡ୍ୟାମେଜ୍ ହେଇଯାଏ। ଭାଲ୍ଭ ଡ୍ୟାମେଜ୍ ହେଇଗଲା ବେଳକୁ କ'ଣ ହୁଏ ନା ଷ୍ଟାସିସ୍ ହୁଏ। ତେଣୁ ତାର ବିଭିନ୍ନ ଷ୍ଟେଜ୍ ଅଛି। ପ୍ରଥମ ଷ୍ଟେଜ୍ରେ କ'ଣ ହୁଏ ନା ଛୋଟ ଛୋଟ ଭେନ୍ସ ଦେଖାଯାଏ, ଆମେ ତାକୁ ରେଟିକୁଲାର ଭେନ୍ କହୁ। ଏବଂ ନେକ୍ସଟ ଷ୍ଟେଜ୍ରେ ଆସେ ପାଦରେ କଳା କଳା ଦାଗ ଆରମ୍ଭ ହେଇଯାଏ। ଯଦି ଆପଣ ଦେଖିବେ ଆଙ୍କଲ୍ ଜଏଣ୍ଟ ଯେଉଁ, ସେଠିର ତାର ଡାହାଣ ପଟେ ବା ବାଁ ପଟେ କଳା କଳା ଛୋଟ ଛୋଟ ସ୍ପଟ୍ ହୁଏ, ତାକୁ ଆମେ ଲାଇପୋଡର୍ମାଟୋସ୍କ୍ଲେରୋସିସ୍ କହୁ। ଏବଂ ତା ଆଗକୁ ଗୋଡ଼ଟା ଫୁଲିବା ବି ଷ୍ଟାର୍ଟ ହୁଏ। ତେଣୁ ଏମିତି ସେଇଟା ଷ୍ଟେଜ୍ 3। ଷ୍ଟେଜ୍ 4ରେ ଆମର କ'ଣ ହୁଏ ନା ସେଇଟା ଆହୁରି ଫୁଲିବା ଆରମ୍ଭ ହୁଏ ଏବଂ ଷ୍ଟେଜ୍ 5ରେ ଘା ହେଇକିରି ଶୁଖିଗଲା ପରେ ଘା ଷ୍ଟେଜ୍ ଆସିଗଲେ, କାହିଁକିନା ସେ ସ୍କିନ୍ଟା ଆମର ଡ୍ୟାମେଜ୍ ହେଇଯାଇକିରି ସେଇଟା କଳା ପଡ଼ିବାକୁ, ପ୍ରଥମ କଳା ପଡ଼ିବାକୁ ଆରମ୍ଭ କରେ ଏବଂ ଡ୍ୟାମେଜ୍ ହେଇଯାଇକିରି ଘା ହେଇଯାଏ। ତେଣୁ ସେଇଟା ଷ୍ଟେଜ୍ 6 କୁହାଯାଏ। ତେଣୁ ଏଇ ଜିନିଷ ଗୁଡ଼ାକ ଆମେ ସମସ୍ତେ ପ୍ରିଭେଣ୍ଟ କରିପାରିବା ବାଇ ରେଗୁଲାର ୱାକିଂ। ଯଦି ମନେକର ଆମେ ଏମିତି ଚେୟାର ଉପରେ, ମନେକର କମ୍ପ୍ୟୁଟର ବହୁତ ସମୟ ଯାଇ ଚଲାଉଛେ, ସେ ଇଏରେ ଆମର ପାଦ ଯଦି ଆମେ ମନେ ପକାଇବା, ଆମର ଟେଲର ମାନେ ପୁରୁଣା ଯେତେବେଳେ ପାଦରେ ସେ ଟେଲରିଂ କରୁଥିଲେ, ଯେଉଁ ପାଦର ମୁଭମେଣ୍ଟ ଏମିତି ପ୍ରତି ଘଣ୍ଟାରେ ଯଦି 5 ମିନିଟ୍ ଏମିତି ମୁଭ୍ କରିବେ, କ୍ୱିକ୍ କରିବା ଦରକାର ନାହିଁ, ଏମିତି କଲେ 10 ସେକେଣ୍ଡ, ଉଠେଇଲେ 10 ସେକେଣ୍ଡ, ଏମିତି ଯଦି ପ୍ରତି ଘଣ୍ଟାରେ 5 ମିନିଟ୍ କରିବା, ଟିକେ ଭେନସ୍ ରିଟର୍ନ ହୁଏ। ଏବଂ ଯେତେବେଳେ ଆମକୁ ସମୟ ମିଳେ, ଆଟଲିଷ୍ଟ 10 ମିନିଟ୍, 5 ମିନିଟ୍, 15 ମିନିଟ୍ ଯଦି ଚାଲିଯିବା, ତାହେଲେ ଭେନସ୍ ଷ୍ଟାସିସ୍ ଆଉ ରହିଲା ଯାହାଙ୍କର ଅଲରେଡ଼ି ଷ୍ଟାସିସ୍ ଆରମ୍ଭ ହେଇଗଲାଣି, ଆଗକୁ ଯିବାକୁ ଆମେ ପ୍ରିଭେଣ୍ଟ କରିପାରିବା ବାଇ ୟୁଜିଂ, ମାନେ ଆମେ ଯଦି ଷ୍ଟକିଂସ୍ ପିନ୍ଧିବା।
ବ୍ଲଡ ସର୍କୁଲେସନଟା ରେଗୁଲାରାଇଜ ହେଇଯିବ।
ସେ ସବୁ ଷ୍ଟକିଂସ୍ ଗୋଟେ ନୁହେଁ, ଯଦିଓ ନାଁ ହେଲା ଗୋଟେ, ତାର ପୁଣି କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3 ଅଛି। କ୍ଲାସ୍ 1 ହେଲା ଆମକୁ ଡିଭିଟି ପ୍ରିଭେନ୍ସନ୍ ଷ୍ଟକିଂସ୍। ଆମେ ବେଶୀ ସମୟ ବସି ରହୁଛେ ଫ୍ଲାଇଟ୍ରେ ବା କୁଆଡ଼େ ଯାଉଛେ ବା ଆମର ସର୍ଜରୀ ହେଉଛି, ଆମେ ଶୋଇ ରହୁଛେ ବେଶୀ ସମୟ ସର୍ଜରୀ ପାଇଁ, ସେତେବେଳେ ଆମେ କ୍ଲାସ୍ 1 ଷ୍ଟକିଂସ୍। କ୍ଲାସ୍ 2 ହେଲା ଭେରିକୋଜ୍ ଭେନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ତାକୁ କେମିତି ପ୍ରିଭେଣ୍ଟ କରିବା। କ୍ଲାସ୍ 3 ହେଲା ଲିମ୍ଫିଡିମା, ଲିମ୍ଫୋଭେନସ୍ ଇଡିମା, ଯାହାଙ୍କର ଭେରିକୋଜ୍ ଭେନ୍ ପ୍ଲସ୍ ଲିମ୍ଫିଡିମା ଅଛି। ତେଣୁ ସେଇଟା ପ୍ରେସର 15 ମିଲିମିଟର, 25 ମିଲିମିଟର। ତେଣୁ କ୍ଲାସ୍ 1 ହେଲା 15 millimetre mercury pressure, class 2 ହେଲା 25ରୁ 30 millimetre mercury pressure, class 3 ହେଲା 45 millimetre mercury pressure.
ତ ଯେତେ ଶରୀରର କ୍ଷତି ହେଇଛି, ସେଇ ହିସାବରେ ଆମେ ଚୁଜ୍ କରିବା କୋଉ ପ୍ରଡକ୍ଟ ୟୁଜ୍ ହେବ।
ଷ୍ଟକିଂସ୍। ତାପରେ ଆମେ ଟ୍ରିଟମେଣ୍ଟରେ ଆମେ ଏଣ୍ଡୋଭେନସ୍ ଲେଜର ସର୍ଜରୀ କରୁ, ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍, ଆଜିକାଲି ଗ୍ଲୁ ବି ଆସିଲାଣି। ଓପନ୍ ସର୍ଜରୀ ତ ଗଲା 60-70 ବର୍ଷ ଧରି
ବିଭିନ୍ନ ପ୍ରକାର ଚିକିତ୍ସା ଆସିଗଲାଣି, କିନ୍ତୁ ଯଦି ଆମେ ଅଳ୍ପରେ ହିଁ ରୋକି ଦେଇପାରିବା, ଏତେ ଚିକିତ୍ସାର ଆବଶ୍ୟକତା ପଡ଼ିବନି।
ସେଇଟା ହେଲା ଭଲ। ଏବଂ ଆଉ ଗୋଟେ ହେଲା, ଆମେ ଯଦି ଓବିସ୍ ଅଛୁ, ଆମର ସବୁଆଡ଼ୁ ଆମେ ହେଲୁ ବ୍ଲଡ଼ ଭାସ୍କୁଲାର ସର୍ଜରୀ ହେଲା ତାଙ୍କ ପାଇଁ ମେନଲି, କାହିଁକିନା ଓବେସିଟି ଯୋଗୁଁ ଆମର ଆର୍ଟ୍ରିଆଲ ଫ୍ଲୋ ବ୍ଲକ୍ ହେବ ଏବଂ ଭାରିକୋଜ୍ ଭେନ୍ ଷ୍ଟାର୍ଟ ହେଇଯିବ।
ତେଣୁ ଯେଉଁମାନେ ମେଦବହୁଳ, ସେମାନେ ଏବେଠୁ ହିଁ କେମିତି ଓଜନ କମେଇବେ ତା ପ୍ରତି ଧ୍ୟାନ ଦେବା କଥା, ଆଉ ବ୍ୟାୟାମ କରିବା ଆଉ ସନ୍ତୁଳିତ ଖାଦ୍ୟ ଖାଇବା କୋଉଠି ନା କୋଉଠି କି ଯୋଉଠିକି ଆମେ ଅଳ୍ପରେ ହିଁ ଲକ୍ଷଣକୁ ଚିହ୍ନଟ କରିପାରିବା ଏବଂ ତା ସହିତ ଚିକିତ୍ସା ଆରମ୍ଭ କରିବା। ବହୁତ ବହୁତ ଧନ୍ୟବାଦ ସାର୍। ମୋତେ ଲାଗୁଛି କି ବହୁ ସଂଖ୍ୟାରେ ଆମ ପପୁଲେସନ୍ ଭାସ୍କୁଲାର ଡିଜିଜ୍ ପ୍ରତି ଆଗକୁ ଯାଇକି ଆଫେକ୍ଟେଡ୍ ହେବାର ଚାନ୍ସେସ୍ ଅଛି। ଯଦି ସମସ୍ତେ ଆପଣଙ୍କର ଦେଇଥିବା ଛୋଟ ଛୋଟ ଟିପ୍କୁ ୟୁଜ୍ କରିବେ ଆଉ ସ୍ପେଶାଲି ୟଙ୍ଗ ଏଜ୍ରୁ କରିବେ, ହୁଏତ ଆଗକୁ ଯାଇକି ସର୍ଜରୀର ଆବଶ୍ୟକତା ପଡ଼ିବନି, ଅଳ୍ପରେ ଆମେ ସୁସ୍ଥ ରହିପାରିବା।
ମୋର ସେଇ ମେସେଜ ହେଲା ଆମର ଜନସାଧାରଣଙ୍କୁ କି ଆମେ ସୁସ୍ଥ ରହିବା ପାଇଁ ଇଏ ଆରମ୍ଭ ହେବ ଆମର ନିଦ୍ରାରୁ। ତେଣୁ ରାତିରେ ବେଶୀ ସମୟ ଯାଏ ଅନିଦ୍ରା ରୁହନ୍ତୁ ନାହିଁ। ଯେମିତି ଆମେ ଆଟଲିଷ୍ଟ ଡିନର ଖାଇ ଆମେ 9ଟା 10ଟା ଭିତରେ ଆମେ ଶୋଇଯିବା। ସେଥିରେ ସକାଳେ ଯଦି ଜଲ୍ଦି ଉଠିବା 6ଟା ଭିତରେ, ତାହେଲେ ଆମେ ଅଧଘଣ୍ଟା ଘଣ୍ଟେ ମର୍ଣ୍ଣିଂ ୱାକ୍ କରିବା ଏବଂ ଆମର ଯାହା ଆମର ଓଡ଼ିଆ ହିସାବରେ ଆମର ଯାହା ଖାଇବା ରହିଆସିଛି, ସେଇ ଖାଇବା ଆମ ପାଇଁ ଭଲ, ଆମ ସ୍ୱାସ୍ଥ୍ୟ ପାଇଁ। ଏବଂ ଯଦି ଆମର ଅଲରେଡ଼ି ରୋଗ ଆରମ୍ଭ ହୋଇସାରିଲାଣି, ପେରିଫେରାଲ ଆର୍ଟେରିଆଲ ଡିଜିଜ୍, ଭାରିକୋଜ୍ ଭେନ୍, ତାହେଲେ ଭାସ୍କୁଲାର ସର୍ଜନକୁ କଣ୍ଟାକ୍ଟ କରନ୍ତୁ ଏବଂ ସେମାନେ ଆପଣଙ୍କୁ ବତେଇବେ ଆଗକୁ ଟ୍ରିଟମେଣ୍ଟ କେମିତି ହେବ ଏବଂ ତା'ର ଡିଟେଲ ଉପଚାର ବତେଇବେ।
ବହୁତ ବହୁତ ଧନ୍ୟବାଦ ଏତେ ସବୁ ତଥ୍ୟ ସୂଚନା ପାଇଁ, କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଧନ୍ୟବାଦ।
ନମସ୍କାର, ନମସ୍କାର।
ଯାହା ଡକ୍ଟର ପ୍ରଧାନ କହିଲେ, ଓଜନ ଠିକ୍ ରଖିବା, ଜୀବନଶୈଳୀକୁ ଠିକ୍ ରଖିବା, ସନ୍ତୁଳିତ ଖାଦ୍ୟ ଖାଇବା ଏବଂ ଭ୍ୟାସ୍କୁଲାର ଡିଜିଜ୍ ଠାରୁ ଦୂରରେ ରହିବା। ଏହି ବାର୍ତ୍ତା ସହିତ ଆଜିର ଅଧ୍ୟାୟକୁ ଏଠି ରଖୁଛୁ। ଦେଖା ହେବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।